ଅନ୍‌ଲକ୍-୩ରେ ହୋଟେଲ ରେଷ୍ଟୁରାଣ୍ଟ ଖୋଲିଲା, ରାସ୍ତାକଡ଼ ଜଳଖିଆ ଦୋକାନ, ଠେଲା ଗାଡ଼ି, ଫାଷ୍ଟଫୁଡ୍, ଗୁପଚୁପ୍, ଚାଟ୍, ଲସି, ଜୁସ୍ ଏବଂ ଅନ୍ୟାନ୍ୟ ଦୋକାନ ବି ଖୋଲିଛି। କିନ୍ତୁ କୋଉଠି ବି ବସିକି ଖାଇବାକୁ ଅନୁମତି ନାହିଁ। କେବଳ ଖାଦ୍ୟ ପାର୍ସଲ ଏବଂ ହୋମ୍ ଡେଲିଭରି ହୋଇପାରିବ। ବିଏମ୍ସି ଜାରି କରିଥିବା ଗାଇଡଲାଇନ୍ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହା ମଧ୍ୟ ଯାଇଛି। ତେବେ ନିୟମ କେଉଁଠି ଏବଂ କେମିତି ପାଳନ କରାଯାଉଛି, ଚାଲନ୍ତୁ ଦେଖିବା।
ପାଖାପାଖି 5 ମାସ ପରେ ରାଜଧାନୀ ରାସ୍ତାକଡ଼ ଦୋକାନ ଖୋଲିଛି। ଆଉ ଦେଖନ୍ତୁ, ଦୋକାନୀଙ୍କୁ ଘେରିକି କେମିତି ଠିଆ ହୋଇଛନ୍ତି ଲୋକେ। ଇଏ ହେଉଛି ରାମ ମନ୍ଦିର ନିକଟରେ ଥିବା ଜଳଖିଆ ଦୋକାନର ଦୃଶ୍ୟ। ସରକାରୀ ନିୟମ କହୁଛି ଦୋକାନ ଆଗରେ ଠିଆ ହୋଇ କେହି ଖାଇପାରିବେ ନାହିଁ, କିନ୍ତୁ ଏଠି ଗ୍ରାହକଙ୍କୁ ଷ୍ଟିଲ୍ ପ୍ଲେଟ୍ରେ ଖାଦ୍ୟ ପରସି ଦେଉଛନ୍ତି ବ୍ୟବସାୟୀ। ବିଜେବି କଲେଜ ସାମ୍ନା ଦହିବରା ଆଳୁଦମ ଦୋକାନ ଆଗରେ ବି ଗ୍ରାହକଙ୍କ ଭିଡ଼। ସମସ୍ତେ ସେଇଠି ଠିଆ ହୋଇ ଖାଉଛନ୍ତି। ରେଳ ଷ୍ଟେସନ ସାମ୍ନାରେ ଥିବା ଏହି ଜଳଖିଆ ଦୋକାନର ଅବସ୍ଥା ଟିକେ ଭଲ କି ଦେଖନ୍ତୁ। ଗ୍ରାହକ ପାର୍ସଲ ମାଗୁନାହାନ୍ତି କି ଦୋକାନୀ ବି ପାର୍ସଲ ଦେଉନାହାନ୍ତି। ଚା ଦୋକାନ ଆଗରେ ବି ଲୋକଙ୍କ ଭିଡ଼। ନିୟମକୁ କେହି ମାନୁନାହାନ୍ତି।
ଆସିଲେ ଆମେ କହୁଛୁ ସାଇଡ଼୍ ହେଇକି ଟିକେ। ଆଉ ପାର୍ସଲ ତ ଦିଆହେଉଛି, ଖାଇବାକୁ ଦିଆହେଉନି। ସକାଳଟା ବୋଲି ଟିକେ ଆଡ଼ଜଷ୍ଟ ହେଉଛି। ଆଉ ସବୁବେଳେ ତ ଏପଟେ ପୋଲିସ ଗାଡ଼ି ରହୁଛି ଏଠି 24 ଘଣ୍ଟା, ଆଉ କ'ଣ ଦେବ? କାଲି ଆସି 3-4 ଜଣ ପୋଲିସ ଗାଡ଼ି ଏଠି ଥିଲା ଏକା।
ନିଶ୍ଚିତ ଆମେ ଦେଖୁଛୁ ଯିଏକି ଯେଉଁ ବିଏମ୍ସିର ଯେଉଁ ଗାଇଡ଼ଲାଇନ୍ ଅଛି, ଜଣ ଜଣ ଭିତରେ ଯେଉଁ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, କିନ୍ତୁ କେହି ବି କରୁନାହାନ୍ତି ପ୍ରାୟ। ତେଣୁ ଯେତେ ନିଜକୁ ନିଜେ ଯଦି ସଚେତନ ନ ହେବେ, ତାହେଲେ ଏଥିରୁ ଆଉ କିଛି କରିହେବନି।
ମାର୍କେଟ ଗୁଡ଼ିକରେ ସାମାଜିକ ଦୂରତା ଲୋକେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଦେହକୁ ଦେହ ଘଷି ହୋଇ ଠେଲାପେଲା ହୋଇ ଜିନିଷ କିଣୁଛନ୍ତି। ଜୟଦେବ ବିହାର ମାଛ ମାର୍କେଟର ଭିଡ଼କୁ ଟିକେ ଦେଖନ୍ତୁ। ନା ଦୋକାନୀ ନା ଗ୍ରାହକ, କାହା ମୁହଁରେ ବି ମାସ୍କ ନାହିଁ। ସମାନ ଦୃଶ୍ୟ ମାର୍କେଟ ବିଲ୍ଡିଂରେ ଦେଖିବାକୁ ମିଳିଛି। ଶସ୍ତାରେ ଜିନିଷ କିଣିବାକୁ ଫୁଟପାଥରେ ଦୀର୍ଘ ସମୟ ଧରି ଠିଆ ହୋଇ ମୂଲଚାଲ କରୁଛନ୍ତି ଗ୍ରାହକ। 1 ନମ୍ବର ହାଟ କଥା ତ ନ କହିବା ଭଲ। ଫ୍ରେଶ୍ ପନିପରିବା କମ୍ ଦାମରେ କିଣିବା ପାଇଁ ଏଠି ଲୋକ ଭିଡ଼ ଲଗାଉଛନ୍ତି, କିନ୍ତୁ ନିୟମକୁ ସମସ୍ତେ ଭୁଲି ଯାଇଛନ୍ତି। ମୋବାଇଲ କିଣିବା ଅବା ସଜାଡ଼ିବା ପାଇଁ ହେଉ କିମ୍ବା ଅନ୍ୟ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବାକୁ ବାପୁଜୀ ନଗରରେ ଲୋକ ଭିଡ଼ ଲଗାଉଛନ୍ତି। ସରକାରୀ ଗାଇଡଲାଇନକୁ ଫୁ କରି ଚାଲିଛି କିଣାବିକା।
ଆଜ୍ଞା, ଏଇଟା ଅବିକା ଆଜ୍ଞା ବହୁତ ଭଲରେ ହେଉଛି। ମ୍ୟାକ୍ସିମମ୍ ଯଦି ଯିଏ ନ ପିନ୍ଧୁଛନ୍ତି ତାଙ୍କୁ ତ ଆମେ ଦେଖାଉନୁ, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ କହିଦେଉଛୁ ଆପଣ ମାସ୍କ ନେଇକି ଆସନ୍ତୁ, ପିନ୍ଧିକି ଆସନ୍ତୁ। ଆଉ ଡିଷ୍ଟାନ୍ସ ଅବିକା ତ ଫାଙ୍କା ସମୟ, ଆଉ ଡିଷ୍ଟାନ୍ସ ଅବିକା କହିବାକୁ ବି ପଡ଼ୁନି। କାଁ ଭାଁ ଗୋଟେ ଅଧେ ଯଦି ଗୋଟେ ଫ୍ୟାମିଲିରେ ଯଦି 4-5 ଜଣ ଯଦି ପଳେଇ ଆସିଲେ ହୁଏତ ଏକାଠି ଠିଆ ହେଲେ, ନହେଲେ ନାହିଁ।
ତ ସବୁ ତ ମାନୁନାହାନ୍ତି, ଦେଖାଯାଉଛି ଯେଉଁ ଦୋକାନକୁ ଯାଆନ୍ତୁ ଗହଳି, ଆଉ କିଛି ଦୋକାନରେ ରାଉଣ୍ଡ ହେଇଛି, କିଛିରେ ହେଇନି। ତେଣୁକରି ଇଏ ମାନିଲା ଭଳି ଲାଗୁନି। ପରିଣତି କ'ଣ ଲୋକ ନିଜେ ବୁଝିବା କଥା। ଲୋକ ବି ସଚେତନ ସେତିକି ନାହାନ୍ତି। ତାଙ୍କ ସହିତ ଦୋକାନୀର କୋଅପରେସନଟା ବି ରହିବା କଥା। ସେମାନେ ଟିକେ ଲୋକଙ୍କୁ ବୁଝେଇବା କଥା, ଭାଇ ଟିକେ ପରେ ଆସ କି ଡିଷ୍ଟାନ୍ସ ଛାଡ଼ିକି ରୁହ, ଏସବୁ ଜିନିଷ ହୋଇପାରୁନି।
ସରକାରୀ ଗାଇଡଲାଇନ ପାଳନ ନ କଲେ ଦୋକାନୀ 10,000 ଫାଇନ୍ ଦେବେ ଏବଂ ସପ୍ତାହ ପାଇଁ ସିଲ୍ ହେବ ଦୋକାନ। ସେହିପରି ମାସ୍କ ନ ପିନ୍ଧିଲେ ପ୍ରଥମ ଦୁଇଥର 1000 ଲେଖାଏଁ ଏବଂ ତୃତୀୟ ଥର ଧରାପଡ଼ିଲେ 5000 ଫାଇନ୍ ଦେବାକୁ ପଡ଼ିବ। କିନ୍ତୁ ଅମାନିଆଙ୍କୁ ଜଗିବ କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଦୁର୍ଗାଙ୍କ ସହ ଦ୍ୱିତୀକୃଷ୍ଣ ପାହିଙ୍କ ରିପୋର୍ଟ, ନ୍ୟୁଜ୍ 7।